ବିବାହିତ ମହିଳାଙ୍କ ସହ ସମ୍ପର୍କ ଦୁଷ୍କର୍ମ ନୁହେଁ। ଏହା ବିବାହର ପବିତ୍ରତାକୁ ନଷ୍ଟ କରିପାରେ, କିନ୍ତୁ ଆଇନଗତ ଅପରାଧ ନୁହେଁ। ଏମିତି ଶୁଣାଣି କରିଛନ୍ତି ହାଇକୋର୍ଟ। ଯଦି ଜଣେ ବିବାହିତ ମହିଳା ଜଣେ ପୁରୁଷଙ୍କ ମିଛ ବିବାହ ପ୍ରତିଶ୍ରୁତି ଶୁଣି ତାଙ୍କ ସହ ଶାରୀରିକ ସମ୍ପର୍କ ରଖନ୍ତି, ତେବେ ଏହାକୁ ଦୁଷ୍କର୍ମ କୁହାଯାଇପାରିବ ନାହିଁ। ପଞ୍ଜାବ ଓ ହରିୟାଣା ହାଇକୋର୍ଟ ଏମିତି ଏକ ମତ ଦେଇଛନ୍ତି। ଏହା ଅନୈତିକତା ଏବଂ ବିବାହ ସଂସ୍ଥାର ଅବହେଳା ହୋଇପାରେ, କିନ୍ତୁ ଏହା ଆଇନଗତ ଅପରାଧ ନୁହେଁ ବୋଲି କୋର୍ଟ କହିଛନ୍ତି। ଏହି ମାମଲାରେ ଜଣେ ବିବାହିତ ମହିଳା ଜଣେ ବ୍ୟକ୍ତିଙ୍କ ବିରୁଦ୍ଧରେ ବିବାହର ମିଛ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ଆଣିଥିଲେ। ନିମ୍ନ ଅଦାଲତ ଅଭିଯୁକ୍ତଙ୍କୁ 9 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଥିଲେ, କିନ୍ତୁ ହାଇକୋର୍ଟ ଏହି ରାୟକୁ ରଦ୍ଦ କରିଦେଇଛନ୍ତି। ରାୟରେ କୁହାଯାଇଛି ଯେ ପୀଡ଼ିତା କୌଣସି ବୋକି କିମ୍ବା ଅଜ୍ଞାନ ଯୁବତୀ ନଥିଲେ, ବରଂ ଦୁଇ ପିଲାଙ୍କ ମା ଏବଂ ଅଭିଯୁକ୍ତଙ୍କଠାରୁ 10 ବର୍ଷରେ ବଡ଼ ଥିଲେ। ସେ ନିଜେ ବୁଦ୍ଧିମାନ ଓ ପରିପକ୍ୱ ଥିଲେ। ତାଙ୍କୁ ନିଜ ନିଷ୍ପତ୍ତିର ପରିଣାମ ବୁଝିବାର ସମ୍ପୂର୍ଣ୍ଣ ଜ୍ଞାନ ଥିଲା। ଯେତେବେଳେ ଜଣେ ସମ୍ପୂର୍ଣ୍ଣ ପରିପକ୍ୱ ବିବାହିତ ମହିଳା ବିବାହର ପ୍ରତିଶ୍ରୁତିରେ ଯୌନ ସମ୍ପର୍କ ପାଇଁ ସହମତି ଦିଅନ୍ତି ଏବଂ ଏପରି କାର୍ଯ୍ୟରେ ସାମିଲ ହୁଅନ୍ତି, ତେବେ ଏହା କେବଳ ଅନୈତିକତା ଏବଂ ବିବାହର ପବିତ୍ରତା ନଷ୍ଟ କରେ ବୋଲି କୋର୍ଟ କହିଛନ୍ତି। ତେବେ ଏହି ମାମଲାରେ ମହିଳା ଜଣକ ଦାବି କରିଥିଲେ ଯେ ସେ ନିଜ ସ୍ୱାମୀଙ୍କଠାରୁ ଛାଡ଼ପତ୍ର ନେବା ପ୍ରକ୍ରିୟାରେ ଥିଲେ, କିନ୍ତୁ କୋର୍ଟ ଜାଣିବାକୁ ପାଇଲେ ଯେ ଏହି ଦାବି ମିଛ ଥିଲା। ମହିଳା ମଧ୍ୟ ସ୍ୱୀକାର କରିଥିଲେ ଯେ ସେ ନିଜ ଶାଶୁ ଘରେ ରହୁଥିଲେ। ସେ କେବେ ହେଲେ ନିଜ ସ୍ୱାମୀଙ୍କ ବିରୁଦ୍ଧରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ କିମ୍ବା ଛାଡ଼ପତ୍ର ମାମଲା ଦାୟର କରିନଥିଲେ। ମହିଳାଙ୍କ ଅନ୍ୟ ଏକ ଦାବି ଥିଲା ଯେ ଅଭିଯୁକ୍ତ ତାଙ୍କ ସହ 55ରୁ 60 ଥର ସମ୍ପର୍କ ରଖିଛନ୍ତି, କିନ୍ତୁ ସେ ସମ୍ବନ୍ଧରେ କୌଣସି ତାରିଖ କିମ୍ବା ନିର୍ଦ୍ଦିଷ୍ଟ ତଥ୍ୟ ଦେଇପାରିନଥିଲେ। ତେବେ ହାଇକୋର୍ଟ ଏହା ସ୍ପଷ୍ଟ ଭାବେ ସହମତିରେ ଗଢ଼ା ସମ୍ପର୍କ ବୋଲି ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷ ବୋଲି ଘୋଷଣା କରିଥିଲେ। Bureau report, OTV.